सरस्वती पूजा के इस दिवस पे सबको हार्दिक शुभकामनाएं देता हूं सबको। और आप लोग देख रहे होंगे कि 10 जनवरी से सारे कॉलेज और विश्वविद्यालय बंद है ओमिक्रॉन के चलते। उसके बावजूद भी उत्कल विश्वविद्यालय के अंदर बहुत सारे पीएचडी स्टूडेंट्स हैं और कुछ छात्र हैं जो बाहर यहाँ पे रह के एडजस्ट करते हैं, वो अपने एक भविष्य के लिए यहाँ पे पढ़ाई कर रहे हैं। इस सिचुएशन में भी घर ना जाके कहीं ना कहीं एडजस्ट करके पढ़ाई कर रहे हैं। तो आज इस सरस्वती पूजा के दिवस पे हम लोग आके माँ सरस्वती का पूजा कर रहे हैं और सारे छात्र और युवाओं के लिए एक उज्जवल भविष्य के लिए हम कामना करते हैं। और माँ सरस्वती से मैं प्रार्थना करता हूं कि वो सारे छात्रों पे अपना आशीर्वाद बनाए रखे। और जो अभी कुछ बच्चे प्रॉब्लम फेस कर रहे हैं, 10th हो, +2 हो, बच्चे लोग जो जो एग्जाम देंगे नहीं देंगे, तो माँ एक ऐसा रास्ता दिखाए जो सारे छात्र हैं और युवाएं हैं उनका एक भविष्य एक मतलब उज्जवल हो।
ଉତ୍କଳ ବିଶ୍ୱବିଦ୍ୟାଳୟର ସାଂସ୍କ୍ରିଟ ଡିପାର୍ଟମେଣ୍ଟର ପ୍ରଥମ ବର୍ଷର ଛାତ୍ରୀ। ମୁଁ ଏଇଠି ମାନେ ରସୁଲଗଡ଼ରେ ରହୁଛି। ମାଆଙ୍କ ଦର୍ଶନ କରିବାର କି ପୂଜା କରିବାର ମୋର ବହୁତ ଆଗ୍ରହ ହେଲା, ସେଥିପାଇଁ ମୁଁ ଆସିଥିଲି। ବଡ଼ ଭାଇ ଭଉଣୀମାନେ ପୂଜା କରୁଥିବାରୁ ମୁଁ ସେ ପୂଜାରେ ସାମିଲ ହେଇପାରୁଛି, ନିଜକୁ ଧନ୍ୟ ମନେ କରୁଛି। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଶୀଘ୍ର ହଷ୍ଟେଲ କଲେଜ ଖୋଲିଯାଉ, କରୋନା ଭଳି ମହାମାରୀ ଦୂରେଇ ଯାଉ, ଆମେମାନେ ପାଠ ପଢ଼ିପାରୁ, ମାଆଙ୍କୁ ଏତିକି ପ୍ରାର୍ଥନା କରୁଛି।
ଆଜି ଦେଖୁଛନ୍ତି କେମିତି ଓମିକ୍ରନ୍ ସିଚୁଏସନ୍ ଓଡ଼ିଶା କେମିତି ଟୋଟାଲ ଇଣ୍ଡିଆ ଅଲ୍ ୱାର୍ଲଡ କେମିତି ବର୍ତ୍ତମାନ ଡେ ଟୁ ଡେ ବର୍ତ୍ତମାନ ନୂଆ ନୂଆ ଭାରିଆଣ୍ଟ କ୍ରିଏଟ୍ ହେଉଛି। ତ ସେ ଅନୁସାରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି ବର୍ତ୍ତମାନ ଯାହା ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଯେମିତି ଆମେ ଆଜି ବାକ୍ୟଦେବୀ ମା ସରସ୍ୱତୀ ବା ବାଣୀ ବିହାରୀକୁ ଆମେ ଏହା ଜଣେଇଛୁ କେମିତି ଆଗାମୀ ଶିକ୍ଷା ବ୍ୟବସ୍ଥା କେମିତି ଭଲରେ ଭଲ ସବୁ ପିଲାଙ୍କର +2 +3 କେମିତି କ'ଣ ସବୁ ଏକ୍ଜାମ୍ ଦେଖୁଛନ୍ତି, କେମିତି ପିଲାମାନେ ସବୁ କେମିତି ହେଉଛନ୍ତି, ତ କେମିତି କ'ଣ ଭଲରେ ଭଲ ସବୁ ଏକ୍ଜାମ୍ ହେବ, କେମିତି ଭଲରେ ପିଲାମାନେ ଠିକ୍ ଭାବରେ ପାଇପାରିବେ। ଏମିତି ଫ୍ଲକ୍ଚୁଏଟ୍ ହେଉଛି ଡେ ଟୁ ଡେ ଯେ ପିଲାଙ୍କର ଶିକ୍ଷା ବ୍ୟବସ୍ଥାଟା ଯେ ମାନେ ଲାଗୁଛି କି ପୁଣି ଗୋଟେ କ୍ରାଇସିସ୍ ହେଇଯାଉଛି। ତ କେମିତି କ'ଣ ଆମେ ଏତିକି ଖାଲି ଠାକୁରଙ୍କୁ କହୁଛୁ କେମିତି ସବୁ ପିଲାଙ୍କର ଯେମିତି ମୂଳ 10th +2 +3 ମାନେ ସିଷ୍ଟମେଟିକ୍ କେମିତି ସବୁ ଏକ୍ଜାମ୍ ଭଲରେ ଭଲ ହେବ। ତ ଏଇଠି ଏତିକି ହେଉଛି ମାଆଙ୍କ ପାଖରେ ଆମ କାମନା।